ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କଂଗ୍ରେସ କର୍ମୀଙ୍କ ସରକାରୀ ଯୋଜନାର ପ୍ରକଳ୍ପ କାମ ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ମଙ୍ଗୁ ଖିଲ ବାଣ୍ଟୁଛନ୍ତି ବୋଲି ଅଭିଯୋଗ ହୋଇଥିଲା। ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ଜିଲ୍ଲା କଂଗ୍ରେସ। ରାଜନୈତିକ ଷଡ଼ଯନ୍ତ୍ର ବୋଲି ପୂର୍ବତନ ଡିସିସି ତଥା ବିଧାୟକଙ୍କ ପ୍ରତିନିଧି ଗୋମିତ୍ର ପାତ୍ର କହିଛନ୍ତି। ଚିତ୍ରକୋଣ୍ଡା ଅଞ୍ଚଳକୁ ଯେତିକି ଉନ୍ନୟନ ପ୍ରକଳ୍ପ ଆସିଛି, ଗୋ କମିଟି ଏବଂ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି କାମ ଦିଆଯାଉଛି। କିନ୍ତୁ ରାଜ୍ୟରେ ବିଜେପି ବିଧାୟକ ନିଜ କର୍ମୀକୁ କାମ ବଣ୍ଟନ କରୁଛନ୍ତି, ତଥାପି କିଏ ଅଭିଯୋଗ କରୁନାହାନ୍ତି। କଂଗ୍ରେସ ବିଧାୟକ ହୋଇଥିବାରୁ ଛବି ମଳିନ କରିବାକୁ ଏଭଳି ଷଡ଼ଯନ୍ତ୍ର ହୋଇଛି। ବିଧାୟକଙ୍କୁ ବଦନାମ କରିବାକୁ ଏଭଳି ଉଦ୍ୟମ ସଫଳ ହେବ ନାହିଁ ବୋଲି କୁହାଯାଇଛି। ସେହିପରି ଖଇରପୁଟ ବ୍ଲକ ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ କୁମାର ବେହେରା ରାଜନୈତିକ ଦଳ ଭିତରେ ଫାଟ ସୃଷ୍ଟି ନ କରିବାକୁ କଂଗ୍ରେସ ଚେତାବନୀ ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମରେ ଜିଲ୍ଲା ବିଧାୟକ ପ୍ରତିନିଧି ଶ୍ରୀ ଗୋବିନ୍ଦ ପାତ୍ର, ଖଇରପୁଟ ବ୍ଲକ କଂଗ୍ରେସ ସଭାପତି ବୁଦ୍ରା ଧାକଡ଼ା ମାଝୀ, ବିଧାୟକ ପ୍ରତିନିଧି ଶ୍ରୀ ନିରଞ୍ଜନ ରାଜୁ, ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଫଗୁରା ମୁର୍ମୁ, ବରିଷ୍ଠ ନେତା ଶ୍ରୀ ଦିବାକର ସୁନା, ମେଡିକାଲ ବିଧାୟକ ପ୍ରତିନିଧି ଶ୍ରୀ ଧନୁର୍ଜୟ ଖରା, କାମରାଜ ଦେଶିଆ ନାୟକ, ଭଗବାନ ପାଙ୍ଗି, ଲିପୁ ରାଉଳ, ଅଶୋକ କୁମାର ରାଜ, ବିରଞ୍ଚି ବାରି, ଗଣପତି ଖିଲ, ଦଳୀୟ କର୍ମୀ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରୁ ଅବଦୁଲ ଗନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।